କିଏ କିଏ ସେଠି? ଆରେ ତୁମକୁ ପଚାରୁଛି ପରା, କିଏ ସେଠି? ହଠାତ୍ କିଆବଣ ନିକଟରୁ କୁଆଡ଼େ ଉଭେଇଗଲା ଲୋକଟି। ହେଲେ ହେଲେ କିଛି ସମୟ ପରେ ଥରେ ଉଠିଥିଲା ନଦୀପଠା, କମ୍ପି ଉଠିଥିଲା କିଆବଣ, ଯେଉଁଠୁ ଭାସି ଆସୁଥିଲା ଗୋଟିଏ ଅଚିହ୍ନା କଅଁଳ ସ୍ୱର, ଯେଉଁ ସ୍ୱରରୁ ସ୍ପଷ୍ଟ ବାରି ହେଉଥିଲା ଗୋଟିଏ ବିକଳ ଆର୍ତ୍ତନାଦ। ସ୍ୱରଟି ଥିଲା ଗୋଟିଏ କଅଁଳ ଛୁଆର। ଜଣେ ଛୁଆଟିକୁ ଫିଙ୍ଗି ଦେଇ କୁଆଡ଼େ ଚାଲି ଯାଇଥିଲା, ଆଉ ଛାଡ଼ି ଯାଇଥିଲା ନରହନ୍ତା ପଶୁମାନଙ୍କ କବଳରେ। ଧୀରେ ଧୀରେ ହଜି ଯାଇଥିଲା ସେ କୁଆଁ କୁଆଁ ସ୍ୱର, ଆଉ ମିଶି ଯାଇଥିଲା ରାତିର ଅନ୍ଧାରରେ। ବିଲୁଆ କୁକୁରମାନଙ୍କର ନଖଦାନ୍ତରେ ଖିନଭିନ ହୋଇଯାଇଥିଲା ସେଇ ମାଂସ ଫୁଲଟି, ଯାହାକୁ କେହି ବଞ୍ଚେଇ ପାରିନଥିଲେ। ହେଲେ ହେଲେ ଇଏ କିଏ? ଇଏ କ'ଣ ତାର ମା? ନାଇଁ, ଆଉ ଜଣେ। ପୁଣି ଏତେ ରାତିରେ ଲଙ୍ଗଳା ହୋଇ? ତାର ଆଖି ଦୁଇଟି ଲାଲ ବତି ପରି ଚକଚକ କରୁଥାଏ। ମୁକୁଳା କେଶଗୁଡ଼ିକ ଫରଫର ହୋଇ ଉଡ଼ୁଥାଏ ପବନରେ। ନିଜ ସ୍ତନାଗ୍ରରୁ ନିଜେ ସ୍ତନ୍ୟପାନ କରି କରି ଚାଲିଥାଏ ନଦୀ ପଠାରେ। ଚାରିଆଡ଼େ ସୁନସାନ, ନିଷ୍ଠୁର ପଶୁମାନଙ୍କର ବିକଟାଳ ଶବ୍ଦ ଆହୁରି ଭୟଭୀତ କରୁଥିଲା ନିକଟ ପରିବେଶକୁ। କିଆଁ ବଣର ଦ୍ୱାରଦେଶରେ ଜଳୁଥିଲା ନିଆଁ, ଆଉ ସେଠି ନିର୍ଭୟରେ ବସିଥିଲା ସେଇ ସ୍ତ୍ରୀ ଲୋକଟି। ଖଣ୍ଡେ ଖଣ୍ଡେ ହାଡ଼ ଖୋଜି ସଜାଡ଼ିବାରେ ଲାଗିଥିଲା ସେ, ଯେମିତି ହାଡ଼ କଙ୍କାଳ ଏକାଠି କରି ଗୋଟିଏ କଣ୍ଢେଇ କରିବ। ଏ କ'ଣ କରୁଛି ସେ? କଙ୍କାଳର ମୁହଁରେ ପୁଣି ସ୍ତନ୍ୟପାନ କରୁଛି। ଆଶ୍ଚର୍ଯ୍ୟ, ଆହୁରି ଆଶ୍ଚର୍ଯ୍ୟ, ଶିଶୁଟି ଜିଁ ଉଠିଛି। ତାର ହାଡ଼ ଉପରେ କଅଁଳି ଉଠିଛି ମାଂସ, ସ୍ପନ୍ଦିତ ହୋଇ ଉଠିଛି ତାର ହୃତ୍ପିଣ୍ଡ, ସ୍ୱାଭାବିକ ଭାବେ ସଚଳ ହୋଇ ଉଠିଛି ତାର ଅଙ୍ଗ ପ୍ରତ୍ୟଙ୍ଗ। ଉପରକୁ ହାତ ଉଠାଇ ହାଇ ମାରିଛି, ଯେମିତି ଏକ ଶତାବ୍ଦୀ ଧରି ଶୋଇଯାଇଥିଲା ନିଦରେ। ଲାଗୁଥିଲା ସେ ଯେମିତି ଆଜି ପ୍ରତିଶୋଧ ନେବ ତା ମୃତ୍ୟୁର, କୈଫିୟତ ମାଗିବ ତା ପରିଚୟର। ଦୁଇ ହାତରେ ଦୁଇ ଖଣ୍ଡି ହାଡ଼ ଧରି ସେ ଆଗକୁ ମାଡ଼ି ଆସିଛି। ହେଇ ଦେଖ, ସେ ଆସୁଛି। ଆରେ ଦେଖ, ସେ ଆସୁଛି। ନା! ହଠାତ୍ ନିଦ ଭାଙ୍ଗିଗଲା ରବିର। ଏମିତି ଏକ ଭୟଙ୍କର ସ୍ୱପ୍ନ ତାକୁ ଏକଦମ ଡରେଇ ଦେଇଥିଲା, ଆଉ ଥରେଇ ଦେଇଥିଲା ତା ଅଷ୍ଟାଙ୍ଗ ଶରୀରକୁ। ଝାଳରେ ଭିଜି ଯାଇଥିଲା ତାର ଗୋଟା ପୁଣି ଦେହ। ଏମିତି ଡାହାଣୀ ଆଲୁର ସ୍ୱପ୍ନ ତ ସେ କେବେ ଦେଖିନଥିଲା। ହଁ, ଯାହା ପିଲାବେଳେ ଶାନ୍ତି ମା ଠାରୁ ଶୁଣିଥିଲା। ଆରେ ଠିକ୍ କଥା, ଏଇ କିଛି ଦିନ ହେବ ତାର ଶାନ୍ତି ମା କଥା ଖୁବ୍ ମନେ ପଡ଼ୁଥିଲା। ଶାନ୍ତି ମା ଯିଏ ଥିଲେ ସ୍ନେହର ଭଣ୍ଡାର, ଯାହା କଥାରେ ବୋଳି ହେଇଯାଉଥିଲା ଅସୁମାରୀ ଦରଦ, ଯାହା କୋଳରେ ଅନୁଭବ ହେଉଥିଲା ଅଭୟ ଆଶ୍ରୟ। ନା ଯେମିତି ସ୍ୱଭାବ ମଧ୍ୟ ଠିକ୍ ସେମିତି। କେତେ ଖଟା ମିଠା ନ ଖାଇଛି ତା ହାତରୁ, କେତେ ଗପ ନ ଶୁଣିଛି ତା ମୁହଁରୁ। ନିଜ ପିଲାଙ୍କଠାରୁ ବି ସେ ଅଧିକ ଭଲ ପାଉଥିଲେ ରବିକୁ। ସକାଳୁ ସଞ୍ଜ ଯାଏ ରବି ବି ଖୋଜୁଥିଲା ତାର ସେଇ ଶାନ୍ତି ମାଆକୁ। କେଜାଣି କେତେ ବର୍ଷ ହେବ ସେ ତାଙ୍କୁ ଦେଖିନି। ଜଗା ବଡ଼ବାପା ମଲା ପରେ ଶାନ୍ତି ମା ପୁରା ଭାଙ୍ଗି ପଡ଼ିଥିଲେ, ଆଉ ତାଙ୍କର ସାନ ଝିଅ ବାହା ହେଲା ପରେ ସେ ଯେମିତି ଏକା ହୋଇଯାଇଥିଲେ। ଗାଁରେ ରହିବା ତାଙ୍କ ପାଇଁ ଆଉ ସମ୍ଭବ ନଥିଲା, ତେଣୁ ସିଏ ତାଙ୍କ ବଡ଼ ପୁଅ ପାଖକୁ ଚାଲି ଯାଇଥିଲେ। ଅମର ଭାଇ, ଯିଏ କଟକରେ ରୁହନ୍ତି, ଜଣେ ଆଡ଼ଭୋକେଟ୍ ଭାବରେ ସେ ବେଶ ଜଣାଶୁଣା। ପିଲାଛୁଆ ପରିବାର ନେଇ ପାଖାପାଖି 15 ବର୍ଷ ହେବ ସେ କଟକରେ ରୁହନ୍ତି। ଏବେ ଶାନ୍ତିମା କଟକ ଗଲା ପରେ ଘରେ ପୁରା ତାଲା। କାହିଁକି କେଜାଣି ରବିର ଆଜି ଶାନ୍ତିମା କଥା ବହୁତ ମନେ ପଡ଼ୁଥିଲା। ତା ମୁହଁ ତା ଆଖି ଆଗରେ ନାଚି ଯାଉଥିଲା। ଇଚ୍ଛା ହେଉଥିଲା ତାକୁ ଟିକେ ଯାଇ ଦେଖି ଆସିବା ପାଇଁ। ହଁ, ସେ ଯିବ, ଯେମିତି ବି ହଉ କଟକ ଯାଇ ତାକୁ ସ୍ନେହ କରୁଥିବା ତାର ସେଇ ଶାନ୍ତି ମାଆକୁ ଟିକେ ଦେଖା କରି ଆସିବ। ଆରେ ରଖ ରଖ, ଏଇ ଆଗ ଗେଟ୍ ପାଖରେ ରଖ। ରିକ୍ସାବାଲାକୁ 50 ଟଙ୍କିଆ ନୋଟ୍ଟିଏ ଦେଇ ଓହ୍ଲେଇ ପଡ଼ିଲା ରବି। Amar Raut, BA LLB, advocate, high court, Cuttack. କୁକୁର ପ୍ରତି ସାବଧାନ ଥିଲା ଗେଟ୍ର ମୁଖ୍ୟ ଆକର୍ଷଣ। ସାମାନ୍ୟ ସତର୍କରେ ଗେଟ୍ ଖୋଲି ଭିତରକୁ ପ୍ରବେଶ କଲା ରବି। ଭାଉଜ ନମସ୍କାର। ଆଖିର କଳା ଚଷମାଟା କରିବା ମାତ୍ରେ ଚିହ୍ନି ପାରିଲେ ଭାଉଜ। ଆରେ ରବି, ତମେ ଏତେ ଦିନ ପରେ ଆମ କଥା ମନେ ପଡ଼ିଲା? ଭାଇ ନମସ୍କାର। ରବିବାର ଥିଲା ବୋଲି ଅମର ଭାଇ ବି ଘରେ ଥିଲେ। ଆଉ ତୋ ଖବର କ'ଣ? ସବୁ ଭଲ ତ? ହଁ ଭାଇ, ମୁଁ ଭଲ ଅଛି। ଆଉ ଗାଁରେ ସବୁ କେମିତି? ସବୁ ଠିକ୍ଠାକ୍ ତ? ଏମିତି କେତେ କଥା ରବିକୁ ପଚାରିଥିଲେ ଶାନ୍ତି ମାଙ୍କର ଗୋଟିଏ ବୋଲି ପୁଅ ଅମର ବାବୁ। ସତକଥା କହିବାକୁ ଗଲେ ରବି ପ୍ରତି ସେମାନଙ୍କର ଏତେଟା ଆନ୍ତରିକତା ନଥିଲା, ଖାଲି ଯାହା ଫର୍ମାଲିଟି ବାସ୍। ସେ ଯାହା ବି ହେଉ, that was very funny moments. ସମସ୍ତଙ୍କ ମୁହଁରେ ଅଳ୍ପ ବହୁତ ହସ ଥିଲା। କିଛି ସମୟ ପରେ କଥା ବଦଳାଇ ପଚାରିଲା ରବି, ଆଉ ଭାଉଜ, ମୋ ଶାନ୍ତିମା କେମିତି ଅଛନ୍ତି? ହଠାତ୍ ରବିର କଥା ଶୁଣି ଭାଉଜଙ୍କର ହସ ହସ ମୁହଁଟା ମଳିନ ପଡ଼ିଗଲା ଯେପରି। ରବିକୁ ଲାଗୁଥିଲା ସେ ଯେମିତି କ'ଣ ଗୋଟେ ଭୁଲଭାଲ ପଚାରିଦେଲା। ରବି କିନ୍ତୁ ମୁହଁକୁ ଚାହିଁ ଚରିତ୍ରକୁ ମାପିବାରେ ଥିଲା ଧୁରନ୍ଧର। ପୁଣି କଥା ବଦଳାଇ ପଚାରିଲା, ଆଉ ଭାଉଜ, ପପି କେମିତି ଅଛି? ଭାଇଙ୍କର ବିଦେଶୀ କୁକୁର। ହଠାତ୍ କରେଣ୍ଟ ଆସିଲା ପରି ଭାଉଜଙ୍କ ମୁହଁରେ ହସ ଦେଖାଦେଲା। ତା କଥା କୁହନି ରବି, ସେ ଭାରି ଦୁଷ୍ଟ ହୋଇଗଲାଣି, ସବୁଠି ତାର ରାଜୁତି। ଆରେ ମଣିଷକୁ ନାକେଦମ କରିସାରିଲାଣି। କ୍ଷଣିକରେ କୁକୁରର ଔକାତକୁ ଅନୁମାନ କରିଥିଲା ରବି। ଏଠି ସେ ଏ କ'ଣ ଦେଖୁଛି? ଏଠି ମଣିଷ ଅପେକ୍ଷା କୁକୁରର ଓଜନ ଅଧିକ। ମଣିଷ ବାବଦରେ ଚୁପ୍ ରହି କୁକୁରର କଥା ବଖାଣିବାରେ ଏତେ ଖୁସି। ଶାନ୍ତିମା କଥା ପଚାରିଲା ବେଳେ ଏମାନେ ନୀରବ କ'ଣ ପାଇଁ? ତେବେ କ'ଣ ଶାନ୍ତିମା? ନା, ଏମିତି କେବେ ହେଇନପାରେ। ଗର୍ଜନ ଶୁଣି ବାରିଆଡ଼କୁ ଗଡ଼ିଗଲା ରବି। ହେଲେ ସେଠି ଯାଇ ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଷ୍ଟୋର ରୁମ୍ର ସେ ନଣ୍ଡା ଖଟ ଉପରେ ବହୁତ କଞ୍ଜଷ୍ଟରେ ବସିଥିଲେ ଶାନ୍ତିମା। କେତେ ଅସଜଡ଼ା ଥିଲା ସେ ଜାଗା, ତଥାପି ତିନି ଭାଙ୍ଗ ହୋଇ ବସିଥିଲେ ଗୋଟିଏ ଦୁର୍ବଳ ବେଙ୍ଗ ପରି। ଆଉ ବଳପୂର୍ବକ ଲଢ଼ୁଥିଲେ ଖଣ୍ଡେ ଶୁଖିଲା ରୁଟି ସହ। ଆଉ ବେଳେବେଳେ ନପାରି ଫିଙ୍ଗି ଦେଉଥିଲେ ବାଘ ପରି ଗର୍ଜନ କରୁଥିବା ସେ ବିଦେଶୀ କୁକୁର ମୁହଁକୁ। ଏସବୁକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା ରବି। କେମିତି ଅଜଣା ଲୁହରେ ଭିଜି ଯାଉଥିଲା ତାର ଦୁଇ ଆଖି, ଆଉ ହଜି ଯାଉଥିଲା କେତେ କେଜାଣି କୋହରେ। ଆଖି ଆଗର ଦୃଶ୍ୟ ତ କେବେ ସ୍ୱପ୍ନ ହୋଇନପାରେ, ହେଲେ ସତଟା ଯେ ଏଡ଼େ ସାଂଘାତିକ, ଯାହାକୁ ଦେଖିଲେ ଦୃଷ୍ଟିଶକ୍ତି ବି ଦୁର୍ବଳ ହେଲା ପରି ମନେ ହୁଏ। ଅଦ୍ଭୁତ ଅନୁଭବକୁ କଳ୍ପନା ଭାବି ଯେତେ ଝିଙ୍କିଲେ ବି ତାହା କେବେ ମଣିଷର ହୃଦୟ ଛାଡ଼ି ଯାଏନି। ତାକୁ ବାସ୍ତବତା ବିରୋଧ କରେ। ଦୀର୍ଘଶ୍ୱାସର ସାହାରା ନେଇ ମଣିଷ ନିସ୍ତେଜ ହୋଇପଡ଼େ। ଅପରାହ୍ନ ବୟସରେ ନିଜର ଭାଗ୍ୟ ସହ ସଂଗ୍ରାମ କରୁଥିଲେ ଶାନ୍ତିମା। ଯେଉଁ ପୁଅକୁ ମଣିଷ କରିବାକୁ ସେ ଦିନରାତି ଏକ କରିଦେଇଥିଲେ, ସେ ପୁଅ ଆଜି ଅମଣିଷ ପାଲଟି ଯାଇଛି। ନିଜ ସ୍ୱାର୍ଥର ସାମ୍ରାଜ୍ୟ ଗଢ଼ିବା ପାଇଁ ନିଜ ସୁନ୍ଦରୀ ସ୍ତ୍ରୀର ଚିକମିକ ଓଢ଼ଣା ତଳେ ଲୁଚେଇଥିଲା ତାର ମୁହଁ। ବାহ ବାহ ଓକିଲ ବାବୁ ବାহ, ଚମତ୍କାର ତମେ ଆଉ ତମର ବିଚାରଧାରା। ଅନ୍ୟକୁ ବିଚାର ଦେଇ ନିଜର ବୁଢ଼ୀମା ପ୍ରତି ହେଉଥିବା ଅବିଚାର ସତରେ ସ୍ୱାଗତଯୋଗ୍ୟ। ଅନ୍ୟକୁ ନ୍ୟାୟ ଦେଇ ନିଜର ଜନ୍ମକଲା ମା ଉପରେ ହେଉଥିବା ଅନ୍ୟାୟ ନିହାତି ପ୍ରଶଂସନୀୟ। ପିଲାମାନଙ୍କୁ ଜନ୍ମ ଦେବା କ'ଣ ବାପା ମାଆଙ୍କର ଭୁଲ? ଯଦି ଭୁଲ, ତେବେ ସେମାନେ ବୁଢ଼ାବୁଢ଼ୀ ହେବା ପରେ ସେମାନଙ୍କର ସୁଇସାଇଡ଼୍ କରିବା ଉଚିତ। କାରଣ ତମମାନଙ୍କ ମତରେ ବଳଦ ବୁଢ଼ା ହେଲା ପରେ ହଡ଼ା ହୋଇଯାଏ, ଆଉ ହଡ଼ା ପାଇଁ ନଡ଼ା ଯୋଗାଡ଼ କରିବାର ସମୟ କାହା ପାଖରେ ନଥାଏ। ଠିକ୍ ସେମିତି ବାପା ମା ବୁଢ଼ାବୁଢ଼ୀ ହେଲା ପରେ ପିଲାମାନଙ୍କ ପାଇଁ ବୋଝ ହୋଇଯାଆନ୍ତି। ହେ ଯୋଗ୍ୟ ସନ୍ତାନମାନେ, ଧର୍ମକୁ ଡର, ନଚେତ୍ ତମେ ଠକିଯିବ। ଏମିତି ଠକିବ ଯେ ଠିକଣା ଖୋଜିବାର ନିଶା ଲିଭିଯିବ ମନରୁ। ମଣିଷ ପୁଣିଆର ତଣ୍ଟି ଚିପି କେତେ ଦିନ ତମେ ମାନ ବାଟ ଚାଲିବ? ଭୁଲକୁ ଠିକ୍ ଭାବି ତମେ ଆଗେଇ ଯାଅନି। ଥରେ ପଛକୁ ଫେରି ଦେଖ, ଥରେ ପଛକୁ ଫେରି ଦେଖ, ତମ ଅଣ୍ଟିରୁ ଖସି ପଡ଼ିଥିବା ପାପର ମୁକ୍ତା ଗୁଡ଼ିକ କିପରି ଚକ୍ ଚକ୍ କରୁଛି। ଏବେ ବି ସମୟ ଅଛି, ପଛକୁ ଫେରି ଆସ, ସମୟକୁ ସମୀକ୍ଷା କର, ବିଚାରକୁ ବଦଳାଇ ଦିଅ। ଦେଖିବ କ୍ଷମା ମିଳିବାର ସମ୍ଭାବନାଟା କିପରି ତୁମ ଚାରିପାଖେ ଘୁରି ବୁଲିବ। ସୁଧୁରିବା ଯାଏ। ବେଶୀ ଡେରି କରନି, ସାବଧାନ ହୋଇଯାଅ। କାରଣ ପିତାମାତା ଈଶ୍ୱର, ଆଉ ଈଶ୍ୱରକୁ ଆଖିରେ ଲୁହ ଦେଲେ ତମେମାନେ ଜଳିଯିବ, ଜଳିପଡ଼ି ପାଉଁଶ ହୋଇଯିବ। ବଞ୍ଚିବାକୁ ଅଛି ତ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କର, ଅମଣିଷ ହୋଇ ନୁହେଁ। ଆଖିରୁ ଲୁହ ପୋଛି ଶାନ୍ତିମାର ପାଦ ଛୁଇଁଲା ରବି। କିଏ? ମାମୁଁ ରବି। ରବି? ଓ, ଆମ ସନା ପୁଅ। ହଁ ମା, ମୋ ବାପା, ତୁ ଆସିଛୁ? ଥର ଥର ହାତରେ ରବିର ଦୁଇ ଗାଲାକୁ ଆଉଁସି ଦେଇ ମୁଣ୍ଡରେ ହାତ ବୁଲେଇ ଦେଲେ ଶାନ୍ତିମା। କେତେ କେଜାଣି ଖୁସିର ପଲକରେ ଶିହରି ଉଠୁଥିଲା ରବି। ତାକୁ ଲାଗୁଥିଲା ସତେ ଯେପରି ତାକୁ ସବୁକିଛି ମିଳିଯାଇଥିଲା। ଶାନ୍ତିମାର ତତଲା ଲୁହକୁ ଦେଖି ସବୁକିଛି ବୁଝି ସାରିଥିଲା ରବି। ନିଜର ପୁଅ ବୋହୂ ପାଖରେ ଶାନ୍ତିମା ତାର କେମିତି ଅଛନ୍ତି, ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ଏକଥା ତାକୁ ବୁଝିବାକୁ ଆଉ ବାକି ନଥିଲା। ସତରେ ପାଠଶାଠ ପଢ଼ି ମଧ୍ୟ ମୂର୍ଖ ପରି କାର୍ଯ୍ୟ କରେ ମଣିଷ। ରକ୍ତକୁ ପର କରି ପରକୁ ଆପଣାର କରେ। ଅହଙ୍କାରୀର ଅନ୍ଧାରୀ ଦୁନିଆରେ ନିଜକୁ ମେରୁ ପର୍ବତ ସହ ତୁଳନା କରେ। ନିଜକୁ ବାବୁ ବାବୁ କହି ଭିକ୍ଷାଥଳ ଧରେଇ ଦିଏ ନିଜର ଜନ୍ମ କଲା ବାପା ମା ହାତରେ। ସବୁ ସ୍ନେହ ମମତାକୁ ଲାତ ମାରି ଠିକଣା ବଦଳାଇ ଦିଅନ୍ତି ଏମିତି ପନ୍ନା ଫୁଲାଉଥିବା ଧର୍ମଛଡ଼ା କୁଳାଙ୍ଗାର ପୁଅମାନେ। ରୋଗିଣା ମାର ଔଷଧକୁ 200 ଟଙ୍କା ନ ଦେଇ ମଲା ପରେ 2 ଲକ୍ଷ ଖର୍ଚ୍ଚ କରି ଭୋଜିର ଆୟୋଜନ କରନ୍ତି। ଆଶା କରୁଥିବା ସମୟରେ ମାଆକୁ ପିଜୁଳିଟି ଦିଏନି ପୁଅ। ହେଲେ ଶେଷ ମୁହୂର୍ତ୍ତରେ ଯେତେ ସବୁ ଆପେଲ, ଅଙ୍ଗୁର, ରସଗୋଲାର ଭିଡ଼। ବିଷାଦ ଭରା ଜୀବନରେ ସ୍ୱାଦର ସମ୍ଭାବନାଟା ବୋଧହୁଏ ମାର ମଲାବେଳେ ଆସିଥାଏ। କେତେ କେଜାଣି ଭାବନାର ଗଳି ମଧ୍ୟରୁ ବାହାରି ଆସିଲା ରବି। ଯଦି ଶାନ୍ତିମାକୁ ଏଭଳି ନର୍କରୁ ମୁକ୍ତି ମିଳିଯାଆନ୍ତା ତେବେ ଖୁବ୍ ଭଲ ହୁଅନ୍ତା। ତା ପାଇଁ ସେ ଗାଁ ହିଁ ଠିକ୍ ଥିଲା, ଏ ସହର ନୁହେଁ। ଶାନ୍ତିମା କେବଳ ଚିନ୍ତାରେ ଚିନ୍ତାରେ ରୋଗିଣା ହୋଇଯାଇଥିଲେ। ତାଙ୍କର ଚିକିତ୍ସା ଦରକାର, ତେଣୁ ତାଙ୍କୁ ଗାଁକୁ ଫେରିଯିବାକୁ ହେବ। ହେଲେ କେମିତି?
ଅମରବାବୁ ଯେ ତାଙ୍କର ପୁଅ, ନିଜର ପୁଅ ବୋହୂ ଥାଉ ଥାଉ ନା, ଯେମିତି ବି ହଉ ଏ ଅମଣିଷ ପୁଅ ବୋହୂମାନଙ୍କ ପାଖରୁ ଶାନ୍ତିମାକୁ ଏଠୁ ଉଦ୍ଧାର କରିବ, ଆଉ ଯେମିତି ବି ହଉ ତାଙ୍କୁ ନିଜ ସାଙ୍ଗରେ ତା ଗାଁକୁ ନେଇଯିବ। ସେପଟୁ ଭାଉଜଙ୍କର ଡାକ ଶୁଭିଲା। ବୁଢ଼ୀମା ପାଖରୁ ଉଠି ଆସି ଜଳଖିଆ ଟେବୁଲରେ ପହଞ୍ଚିଲା ରବି। ସାମ୍ନା ଚେୟାରରେ ବସିଥିଲେ ଓକିଲ ବାବୁ, ଆଉ ପାଖରେ ଠିଆ ହୋଇଥିଲେ ରୁନୁ ମ୍ୟାଡ଼ାମ। ଆଉ ଘରବାଲି କେବେ ଆସୁଛନ୍ତି ପଚାରିଲେ ଭାଉଜ। ଓହୋ, ଆଗ ଜଳଖିଆ ସରୁ, ଭାଉଜଙ୍କ କଥାରେ ଗାର ଟାଣି କହିଲେ ଅମର ଭାଇ। ଚାହା କପ୍ଟି ପାଟିକୁ ନଉ ନଉ କହିଲା ରବି, ମୁଁ କ'ଣ କହୁଥିଲି କି ଭାଇ, ମାଆକୁ କିଛି ଦିନ ପାଇଁ ଟିକେ ଗାଁରେ ବୁଲେଇ ନିଅନ୍ତି। ତମେ ତ ଜାଣିଛ ଶାନ୍ତି ମା ମୋତେ କେତେ ଭଲ ପାଆନ୍ତି, ଆଉ ମୁଁ ବି। ଦେଖ ଦେଖ, ତାର କିଛି ଅସୁବିଧା ହେବନି। ମୋର କିଛି ଆପତ୍ତି ନାହିଁ ଯେ, ହେଲେ ହେଲେ ପୁଣି କ'ଣ? ଆରେ ମା ଯାଆନ୍ତୁ, ଗାଁରେ କିଛି ଦିନ ବୁଲି ଆସିଲେ ତାଙ୍କୁ ଟିକେ ଭଲ ଲାଗିବ। ତା ଛଡ଼ା ରବି ତ ଆମର କେହି ପର ନୁହେଁ ନା। ଭାଉଜଙ୍କ କଥାରୁ ସଫା ପାରି ହେଉଥିଲା ତାଙ୍କ ମନର କଥା। ସେ ଚାହୁଁଥିଲେ ବୁଢ଼ୀ ଆଉ କେବେ ନ ଫେରୁ, ଯେଉଁଟାକି ରବି ମଧ୍ୟ ଚାହୁଁଥିଲା। ନିଜ ପୁଅ ବୋହୂଙ୍କର ବୋଝ ବି ହାଲକା ହେଇଯିବ ଆଉ ଶାନ୍ତିମାକୁ ମୁକ୍ତି। ଅମରବାବୁଙ୍କ ପରି ପୁଅଠୁ ଶାନ୍ତିମା ଏସବୁ କେବେ ଆଶା କରିନଥିଲେ। ନିଜ ପୁଅ ଯେଉଁଠି ହତାଦର କରିପାରେ ସେଠି ସେ ବୋହୂକୁ କାହିଁକି ଦୋଷ ଦେବେ? ପରଝିଅ ହୋଇ ସେ କାହିଁକି ପଶ୍ଚାତାପର ପାଣ୍ଡୁଲିପି ପଢ଼ିବ? ପାପ ପୁଣ୍ୟର ବିଚାର ନିଜର ବିବେକ ଉପରେ ନିର୍ଭର କରେ, ପଣ୍ଡିତର ପ୍ରବଚନରେ ନୁହେଁ। ସତରେ ଏ ଦୁନିଆଟା ବଡ଼ ବିଚିତ୍ର, ଆଉ ତା'ର ମଣିଷମାନେ ମଧ୍ୟ। କିଏ ଏଠି ପୁଣ୍ୟର ଧ୍ୱଜା ଉଡ଼େଇବାକୁ ଚାହେଁ ତ କିଏ ପୁଣି ପାପର ପିରାମିଡ଼ ଗଢ଼ି ବସେ। କିଏ ସ୍ୱାର୍ଥର ସାରଥି ସାଜେ ତ ପୁଣି କିଏ ନିସ୍ୱାର୍ଥପରତାର ମହାରଥୀ। ମୂର୍ଖ ପରି କାର୍ଯ୍ୟ କରେ ଏ ମଣିଷ। ସାଧୁର ସନ୍ଦେଶକୁ ବେଖାତର କରି ଭଣ୍ଡର ଡେଉଁରିଆକୁ ଅଣ୍ଟାରେ ଛନ୍ଦି ଦିଏ ନିଜର ଛାଇକୁ ଡୋରି। ଶାନ୍ତିମା ଆଜି ବହୁତ ଖୁସି, ସତେ ଯେପରି ନର୍କରୁ ମୁକ୍ତି ପାଇ ଦେବଲୋକରେ ପାଦ ଦେବେ। ଟାଣ ଖରାରୁ ଦୌଡ଼ି ଯାଇ ଗୋଟିଏ ଝଙ୍କାଳିଆ ଗଛର ଛାଇ ତଳେ ଟିକିଏ ବସି ପଡ଼ିବେ। ମନ ତାଙ୍କର ଚଞ୍ଚଳ ହୋଇ ଉଠୁଥାଏ, କେମିତି ଯାଇ ସେ ଗାଁରେ ପାଦ ଦେବେ। ସେଇ ବୃନ୍ଦାବତୀ, ମହାକାଳ, ତା ବାଡ଼ି ବଗିଚା ସବୁକିଛି ତା ଆଖି ଆଗରେ ନାଚି ଯାଉଥାଏ। ରିକ୍ସାର ଚକ ଆଗକୁ ମାଡ଼ି ଚାଲିଥାଏ। ବିସ୍ତୀର୍ଣ୍ଣ ଆକାଶକୁ ଚାହିଁଦେବା ମାତ୍ରେ କେଉଁ ଏକ ଅଜଣା ଦୀର୍ଘଶ୍ୱାସ ଶାନ୍ତିମା ଦେହରୁ ଓହ୍ଲେଇ ଯାଇଥିଲା, ଯାହାକି ତା ଜୀବନରେ କେବେଠୁ ତାକୁ ଅଣନିଶ୍ୱାସୀ କରି ରଖୁଥିଲା। ରବିର ମୁଣ୍ଡରେ ହାତ ବୁଲାଇ ଆଣିଲି ଶାନ୍ତିମା। ମନେ ମନେ ଭାବୁଥିଲେ, ଇଏ ବି ଜଣେ ପୁଅ, ଯାହାର ମତରେ ବାପା ମା ଈଶ୍ୱର, ଯାହାଙ୍କର ସ୍ଥାନ ଆକାଶଠୁ ବି ଉଚ୍ଚରେ। ତାଙ୍କୁ ପୂଜା କରିବା ଉଚିତ, ହତାଦାର ନୁହେଁ। ଆକାଶ ଯେପରି ଦିନରାତି ଅନିଦ୍ରା ରହି ସାରା ଜୀବଜଗତକୁ ଜଗି ରହିଥାଏ, ବାପା ମା ମଧ୍ୟ ଠିକ୍ ସେମିତି ନିଜର ପିଲାମାନଙ୍କୁ ଜଗି ରହିଥାନ୍ତି। ଆଉ ଆମେ ଯଦି ଆକାଶକୁ ଜଗୁଆଳିର ଆଖ୍ୟା ଦେଇ ତାକୁ ପରିହାସ କରିବା, ତେବେ ଆକାଶ ବି ନିଜକୁ ଆଣ୍ଠୁଗୋଡ଼ା ମନେକରି ସବୁଦିନ ପାଇଁ ଆଖି ବୁଜିଦେବ। ଯଦି ଆକାଶ ତାର ଆଖି ବୁଜିଦିଏ, ତେବେ ଏ ଦୁନିଆ ରହିବ ତ? ବାପା ମାଆଙ୍କ ଆଶୀର୍ବାଦ ଯଦି ଅଭିଶାପ ହୁଏ, ତେବେ ଅମରବାବୁଙ୍କ ପରି ପୁଅମାନେ ଶାନ୍ତିରେ ବଞ୍ଚିପାରିବେ ତ? ସାରା ଜଗତକୁ ଜଗି ରହିଥିବା ଏ ଆକାଶ କେବେ ଜଗୁଆଳି ହୋଇନପାରେ। ଆମ ଆଖିରେ ନିଦ ଦେଇ, ଆମ ଆଖିରେ ମିଠା ସ୍ୱପ୍ନ ଦେଇ ନିଜେ ପାଲଟିଯାଏ ଏକ ଅନିଦ୍ରା ଆକାଶ।